କଣ ହେଇଛି? ଆରେ, ତୁ ମନ ଦୁଃଖ କଣ ପାଇଁ?
ମନ ଦୁଃଖ କ'ଣ ପାଇଁ ତୁମେ ଜାଣିପାରୁନ? ଆଜିକି ରହିଲା ଆଉ 15 ଦିନ ଭଉଣୀର ବାହାଘର। ଆଉ ଘରେ କହିଥିଲେ ପଇସା ପଠେଇବା ପାଇଁ, ପଇସା ବି ଟିକେ ପଠେଇ ପାରିଲେନି। 8 ମାସ ହେଇଗଲା କମ୍ପାନୀରେ ହେଇଛି କାମ କରୁଛି। ମାଲିକକୁ କହିଥିଲି, ମାଲିକ ଏପଟେ ପଇସା ବି ପଠେଇ ପାରିଲେନି। ଆଉ ହାତ ଗଣତି ରହିଲା କେତେଟା ଦିନ ଭଉଣୀ ବାହାଘର। ଆଉ ବାହାଘର, ଝିଅ ବାହାଘର କରିବା କେତେ କଷ୍ଟ, କେତେ ଖର୍ଚ୍ଚ, ଆଉ ତୁ ତ ବହୁତ ଭଲ ଭାବେ ଜାଣିଥିବୁ। ଆଗରୁ ତ ଗୋଟେ ଭଉଣୀ ବାହାଘର କରିଥିଲି। ମାଲିକକୁ କହିଥିଲି ପଠେଇ ଦେବା, ମାଲିକ ପୁଣି ଦେଇନାହାନ୍ତି। ଗଲା ମାସରେ ବି କହିଥିଲେ ଦେବେ ବୋଲି, ପଠେଇଲେନି। ଏ ମାସରେ ବି କହିଛନ୍ତି ତ ପଠେଇବେନି, କିଛି ଖାଇବା ନାହିଁ। ତୁ ଜାଣିଛୁ, ଆଜି ମାସରେ ଦେବେ ବୋଲି କହୁଥିଲେ।
ଆଜି ବା କହୁଥିଲେ ମାଲିକ ପେମେଣ୍ଟ ଦେବେ ବୋଲି। ଚାଲୁ ଯିବା।
କହୁଥିଲେ ଯେ, ଦେଖିବା କ'ଣ କହୁଛନ୍ତି।
ଚାଲ ଯିବା, ତାଙ୍କ ପାଖକୁ ଯିବା, ଚାଲ।
ମାଲିକ ଦେଲେ ପଠେଇବି ଘରକୁ, ଆଉ କ'ଣ କରିବି?
हमारा जो साइट का काम कितने दिन लगेगा?
भाईजान, और एक महीने के आसपास लगेगा।
अरे, तो बहुत देर हो जाएगा ना। हमको एक महीने का अंदर सारना पड़ेगा इस काम को। तो एक काम करो, साइड में काम खत्म होने तक किसी को छुट्टी मत देना। एक महीने तक किसी को छुट्टी मत देना, ये मेरा ऑर्डर है।
भाईजान, वो दोनों बंदे आ गए जिनके बारे में हम बात कर रहे थे।
ମାଲିକ, ଆର ମାସରେ ଭଉଣୀ ବାହାଘର, ଆଉ 15 ଦିନ ରହିଲା। ମୋତେ 5 ଦିନ ପାଇଁ ଛୁଟି ଦେଇଥାନ୍ତେ, ଆଉ କିଛି ପଇସା କହିଥିଲେ ପେମେଣ୍ଟ ଦେବେ ବୋଲି, ଦେଇଥିଲେ ଘରେ କିଛି ସାମାନ କିଣିକି ନେଇଥାନ୍ତେ।
ଛୁଟି।